ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାଲିଆସାହି ୱାର୍ଡ ନମ୍ବର 20ରେ ଅନୁଷ୍ଠିତ ହୋଇଛି ବିଜେଡିର ପରିବାର ଜନସମ୍ପର୍କ ଯାତ୍ରା। କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, ସ୍ଥାନୀୟ କର୍ପୋରେଟର ପ୍ରେମାନନ୍ଦ ଜେନା ସାମିଲ ହୋଇ 20 ନମ୍ବର ୱାର୍ଡର ବିଭିନ୍ନ ସାହି ଏବଂ ବସ୍ତିରେ ବୁଲି ଲୋକଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡି ନେତା, ମନ୍ତ୍ରୀ ଏବଂ ବିଧାୟକ ଲୋକଙ୍କର ସୁଖ ଦୁଃଖ ବୁଝୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ସାଲିଆସାହିରେ ବିଜୁ ଜନତା ଦଳର ପଦଯାତ୍ରାକୁ ବିପୁଳ ସମର୍ଥନ ମଧ୍ୟ ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କୁହନ୍ତି ଯେ ରାଜନୀତି ଗୋଟେ ମାଧ୍ୟମ, ଲୋକଙ୍କର ସେବା ହେଉଛି ଆମର ଧର୍ମ ଏବଂ ଲୋକଙ୍କ ସହିତ ଆମର ସମ୍ପର୍କ 365 ଦିନର। ଏବଂ ଆଜି ଆମର ବିଜୁ ଜନତା ଦଳ ପକ୍ଷରୁ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଘରେ ଘରେ ଶଙ୍ଖ ଏଇ ଗୋଟେ ଡ୍ରାଇଭ୍ ଆରମ୍ଭ କରାଯାଇଛି ଏବଂ ଜନସମ୍ପର୍କ ପଦଯାତ୍ରା ତ ଆମର ସବୁବେଳେ ହୁଏ ହିଁ ଏବଂ ଲୋକଙ୍କର ଯାହା ଫିଡ଼ବ୍ୟାକ୍ ନେଉ, ଆମେ ସେ ଫିଡ଼ବ୍ୟାକ୍ ଉପରେ ହିଁ କାମ କରିଥାଉ। ସେଇଥିପାଇଁ ଲୋକଙ୍କ ପାଖରେ ପହଞ୍ଚିକିରି ତାଙ୍କ କଥା ବୁଝିବା ପାଇଁ ଆମର ଏଇ ଡ୍ରାଇଭ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ବି ଇଲେକ୍ସନ୍ ସରିଯାଏ, ତା ପରଦିନ ସମସ୍ତ ବିଧାୟକ, ସମସ୍ତ କର୍ମୀମାନଙ୍କୁ ଡାକନ୍ତି ଏବଂ ଗୋଟିଏ କଥା କୁହନ୍ତି, ଲୋକଙ୍କ ପାଖକୁ ଯାଅ। ଦିନ ଆମର 5 ବର୍ଷ ହେଲାଣି ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ କାମ କରୁଛୁ ଏବଂ ଆଜି ଆପଣ ଦେଖୁଥିବେ ସାଲିଆ ସାହିରେ କିଭଳି ଭାବରେ ଉନ୍ନତିକରଣ ହେଇଛି। ଗୋଟେ ସମୟରେ ଯିବା ଆସିବା କରିବା ପାଇଁ ରାସ୍ତା ନଥିଲା, ଗୋଟେ ସମୟରେ ଲାଇଟ୍ ନଥିଲା, ଗୋଟେ ସମୟରେ ଡ୍ରେନ୍ ନଥିଲା। ଆଜି ସାଲିଆ ସାହିର କୋଣ ଅନୁକୋଣକୁ ଆପଣ ଯାଆନ୍ତୁ, ଦେଖିବେ ରାସ୍ତା ଅଛି, ଡ୍ରେନ୍ ଅଛି, ଲାଇଟ୍ ଅଛି। ଲୋକମାନେ ବହୁତ ଖୁସି ଅଛି, ଆମେ ଖୁସି ଅଛନ୍ତି। ଆମେ ବି ମଧ୍ୟ ଆସୁଛୁ ଏବଂ ପରିଦର୍ଶନ କରିକି ଏଠି ଦେଖୁଛୁ। ପଦଯାତ୍ରା ଏଇଟା ଆମର ପ୍ରଥମ ନୁହେଁ ସାଲିଆ ସାହିରେ ପଦଯାତ୍ରା, ଏମିତି 5 ବର୍ଷ ଯାକ ଆମର ଚାଲିଛି।
ଆଜି ଶହ ଶହ କର୍ମୀମାନେ ଉତ୍ସାହ ସହିତ ଆସିଛନ୍ତି। ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାନ୍ୟବର ବିଧାୟକ, ମାନ୍ୟବର ମେୟର, ମାନ୍ୟବର ଡେପୁଟି ମେୟର, ମାନ୍ୟବର ରବୀନ୍ଦ୍ର ଜେନା ଏବଂ ଶ୍ରୀମୟୀ ମିଶ୍ର ସେ ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଛନ୍ତି। ସମସ୍ତେ ଉତ୍ସାହିତ ହୋଇଛନ୍ତି।